ଜାଡ଼ରେ ଥରୁଛି କନ୍ଧମାଳ। ଫୁଲବାଣୀ ସମେତ ଦାରିଙ୍ଗିବାଡ଼ି, ବାଲିଗୁଡ଼ା, ତୁମୁଡ଼ିବନ୍ଧ, ବେଲଘରରେ ପ୍ରବଳ ଶୀତ ଅନୁଭୂତ ହେଉଛି। ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରୁଛନ୍ତି ଲୋକେ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ କୁମାର ଜେନା।
ଏବେ ସାରା ରାଜ୍ୟରେ ଶୀତର ଲହରୀ ଲାଗି ରହିଛି। କନ୍ଧମାଳରେ ମଧ୍ୟ ପାରଦ ତଳମୁହାଁ। ଜାଡ଼ର ମାଡ଼ରେ ଏବେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଆମେ ଅଛୁ ଫୁଲବାଣୀର କରୋନେସନ୍ ଫିଲ୍ଡରେ, ଯେଉଁଠି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଶୀତକୁ କିଭଳି ଭାବେ ଅନୁଭବ କରୁଛନ୍ତି, ଆମେ ତାଙ୍କଠୁ ସିଧାସଳଖ ବୁଝି ନେବା। କ'ଣ କହିବେ, ଶୀତକୁ କେମିତି ଅନୁଭବ କରୁଛନ୍ତି?
ଚଳିତ ବର୍ଷ ମନରେ କ୍ଷୋଭ ଥିଲା ଯେ ଆଉ ଶୀତ ଆସିବ କି ନାହିଁ, ଯେଉଁ ସନ୍ଦେହ ଥିଲା। ବର୍ତ୍ତମାନ ଶୀତ ଏତେ ମାତ୍ରାରେ ଆସିଲା ଯେ ତାକୁ ସହିବା କଷ୍ଟକର ହେଉଛି। କିନ୍ତୁ ଶୀତର ସ୍ପର୍ଶରେ ଆମେ ସମସ୍ତେ ଆନନ୍ଦିତ। କିନ୍ତୁ ଗୋଟେ କଥା ଲକ୍ଷ୍ୟ କରୁଛୁ ଯେ ଶୀତ ପୂର୍ବରୁ ଯେତିକି ସଂଖ୍ୟାରେ ଆମେ ଏଠିକି ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲୁ, ଏବେ ଟିକେ ସଂଖ୍ୟା କମିଯାଇଛି। ଆଉ ଆମର ଲେଡ଼ିସ୍ ମାନେ ବି ଆସୁଥିଲେ, ତାଙ୍କ ସଂଖ୍ୟା କମିଯାଇଛି। ଆଉ ଚାରିଆଡ଼େ ଏଇ ସମସ୍ତ ଗୋଟେ ସନ୍ଦିହାନ ଅଛନ୍ତି ଯେ କେତେ ଦିନ ଏମିତି କଷ୍ଟ ପାଇବୁ। ତଥାପି କନ୍ଧମାଳର ଶୀତ ଆମ ପାଇଁ କିଛି ନୂଆ ନୁହଁ। ଆଉ ବର୍ତ୍ତମାନ କୁହୁଡ଼ିର ଆସ୍ତରଣ କମି କମି ଆସୁଛି, କିନ୍ତୁ ଜାଡ଼ଟା ଅଧିକ ହେଉଛି, ଯଦ୍ୱାରା ଗୋଟେ ମନରେ ସନ୍ଦେହ ଆସୁଛି ଯେ ବୁଢ଼ାବୁଢ଼ୀ ଲୋକମାନଙ୍କର ମାନେ ଯତ୍ନ ନ ନେଇପାରିଲେ ସେମାନଙ୍କର ଜୀବନ ପ୍ରତି ବିପଦ ଅଛି। ଏବଂ 7, 7:30, 8 ପରେ ହିଁ ରାସ୍ତାଘାଟ ଲୋକଙ୍କୁ ଦେଖିବାକୁ ମିଳୁଛି। ଗାଡ଼ି ଘୋଡ଼ା ବି କମିଗଲାଣି ଆଉ ସମସ୍ତେ ବ୍ୟସ୍ତ ବି ରହୁଛୁ। ସନ୍ଧ୍ୟା ମାନେ ନଈ ଆସିଲା ପରେ ବଜାର ବନ୍ଦ ହେଇଯାଉଛି। ତେଣୁ ତଥାପି ଇଏ ସ୍ୱାଗତ ଯୋଗ୍ୟ ଶୀତ ଆଉ ସବୁଜ ବନାନୀରେ ଭରପୁର ହେଇଥିବା ଆମର କନ୍ଧମାଳ ଯେ ଇଏ ଆହୁରି ଆନନ୍ଦର ବାତାବରଣ ଦେଉଛି। ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଯେ ଯଦି ସମୟ ସୁବିଧା ମିଳେ, ଆସି କନ୍ଧମାଳ ଶୀତକୁ ଉପଭୋଗ କରନ୍ତୁ। ଶୀତ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ଜାଣୁଥିଲୁ ଯେ ଗାଁ ଗହଳିରେ ନିଆଁ ପୋଇକି ଲୋକମାନେ ମାନେ ଶୀତ ରକ୍ଷା ପାଉଥିଲେ, କିନ୍ତୁ ସହରର ବିଭିନ୍ନ ଛକ ଜାଗାରେ ଚା ଖଟି ମାନଙ୍କରେ ବର୍ତ୍ତମାନ ନିଆଁ ଧୁନି ଲାଗୁଛି। ଆଉ କିଛି ଉପାୟ ନାହିଁ, କାହିଁକି ଯେତେ ଯେତେ ମନକୁ ଧୈର୍ଯ୍ୟ ଦେଲେ ମଧ୍ୟ ଶୀତ ସମସ୍ତ ରୋମ ଟାଙ୍କୁରି ଉଠୁଛି, ଦେହ ଶୀତେଇ ଉଠୁଛି। ତଥାପି ତା ଭିତରେ ଆନନ୍ଦ ଆମେ ଅନୁଭବ କରୁଛୁ।
ଶୀତ ଏ ବର୍ଷ ପ୍ରବଳ ଅଛି। ବର୍ତ୍ତମାନ ଏହା ଟେମ୍ପରେଚର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। ଏହା ରକ୍ଷା ପାଇବା ପାଇଁ ସମସ୍ତେ ନିଆଁ ଏବଂ ଚାର ଆଶ୍ରୟ ନେଉଛନ୍ତି। ଆଉ ଆମେ ପ୍ରତିଦିନ ଏଇଠି ଆସିକି କରୋନେସନ୍ ପଡ଼ିଆରେ ବ୍ୟାୟାମ କରିକି ଆମକୁ ୱାର୍ମ ଅପ୍ କରୁଛୁ। ଆମେ ଜାଣୁଛୁ ହେଲ୍ଥ is wealth. ତେଣୁ ଏହାକୁ ସୁସ୍ଥ ସବଳ ରଖିବା ପାଇଁ ପ୍ରତିଦିନ ଆମେ ଆସିକରି ଘଣ୍ଟେ ଘଣ୍ଟେ ଏଠାରେ ବ୍ୟାୟାମ କରୁଛୁ, ଯାହାଦ୍ୱାରା କି ଆମ ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ଆମକୁ ଦିନ ତମାମ ପ୍ରଫୁଲ୍ଲିତ ରହିବାକୁ ପଡ଼ୁଛି।
ଯାହା ଆପଣ ଶୁଣୁଥିଲେ କି ଯେ ଏଇଠି ଶୀତ ରକ୍ଷା ପାଇଁ ବ୍ୟାୟାମ କରୁଛନ୍ତି। ଆଉ ଜଣେ ଆମର ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ସିଧାସଳଖ ବୁଝି ନେବା ସେ କେମିତି ଶୀତକୁ ଅନୁଭବ କରୁଛନ୍ତି। କ'ଣ କହିବେ ଆପଣ, ଶୀତକୁ କେମିତି ଅନୁଭବ କରୁଛନ୍ତି?
ଶୀତ ତ ପ୍ରବଳ ହେଉଛି, ଯେଉଁଟାକି କନ୍ଧମାଳରେ ବୋଧେ ଆଗରୁ ହେଉଥିଲା, ଏବେ କିନ୍ତୁ ସେଇଭଳିଆ ଶୀତ ଅନୁଭବ ହେଉନଥିଲା। କିନ୍ତୁ ଗତ 3 ଦିନ ହେଲା ପ୍ରାୟ ପ୍ରବଳ ଶୀତ ଅନୁଭୂତ ହେଉଛି।
ଥଣ୍ଡା ତ ପ୍ରବଳ କନ୍ଧମାଳରେ ରହୁଛି। ସେଥିପାଇଁ ସାହି ଗଳି ବସ୍ତି ସମସ୍ତେ ନିଆଁ ଲଗେଇକି ଶୀତ ରକ୍ଷା ପାଉଛନ୍ତି। ବେପାର ବାଣିଜ୍ୟ ବି ବହୁତ ମାନ୍ଦା। ଲୋକମାନେ ଦୋକାନ ବେପାର କରିବା ପାଇଁ ବି ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆଉ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି, କନ୍ଧମାଳ ଡିଷ୍ଟ୍ରିକ୍ଟ ଶୀତ ଅନୁଭବ କରି ଖୁସି ହେଉଛନ୍ତି।
ଯାହା ଆପଣ ଶୁଣୁଥିଲେ ଯେ କନ୍ଧମାଳର ଶୀତର ମଜା ହେଉଛି ନିଆରା। ଏବେ କନ୍ଧମାଳରେ ଶୀତର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସ୍ଥାନ ସ୍ଥାନରେ ଲୋକମାନେ ନିଆଁ ପୋଇବାର ଦେଖିବାକୁ ମିଳୁଛି। ଆଉ ଏଇଠି ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ଏବେ ପର୍ଯ୍ୟଟକମାନଙ୍କର ଭିଡ଼ ବି ମଧ୍ୟ ଜମିବାକୁ ଲାଗିଲାଣି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।